କରୋନା କଟକଣା ମଧ୍ୟରେ ରାୟଗଡ଼ାରେ ମଧ୍ୟ ମା ଦୁର୍ଗାଙ୍କ ପୂଜା ଚାଲିଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରେ ବିଜୟା ଦଶମୀ ପାଳିତ ହେଉଛି। ଦଶହରା ପାଇଁ ମାଙ୍କୁ ରୀତିନୀତି ଅନୁସାରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଛି। କୋଭିଡ କଟକଣା ଯୋଗୁଁ ଏବର୍ଷ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିବା ବେଳେ ଲୋକେ ମନ୍ଦିର ବାହାରୁ ଦର୍ଶନ କରୁଛନ୍ତି।
ଆରମ୍ଭରୁ ମୁଁ ବାନ୍ଧିନି।
ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା କହିପାରିବା। ନବରାତ୍ରି ପାଇଁ ଯେଭଳି ପୂଜାର୍ଚ୍ଚନା ଚାଲିଥିଲା ରାୟଗଡ଼ା ଜିଲ୍ଲାରେ, ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରେ ରହିଛୁ ଏବଂ ଇଏ ହେଉଛି ଶକ୍ତିପୀଠ। ମୋ ବାମ ପାର୍ଶ୍ୱରେ ଦେଖୁଥିବେ କିଭଳି ଭାବେ ଭକ୍ତମାନେ ନିଜର ଗାଡ଼ିକୁ ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ କୋଭିଡ କଟକଣା ରହିଛି, କୋଭିଡ କଟକଣାକୁ ନଜର ରଖି ମନ୍ଦିର ପ୍ରଶାସନ ଏବଂ ପୂଜକମାନେ ମଧ୍ୟ, ଯେଉଁମାନେ ମାଙ୍କର ସେବକ, ସେମାନେ ମଧ୍ୟ କୋଭିଡ କଟକଣାକୁ ନଜର ରଖି ପୂଜାର୍ଚ୍ଚନା କରୁଛନ୍ତି। ତ ଆଜି ବିଜୟା ଦଶମୀ, ମାଙ୍କର କ'ଣ ପୂଜାର୍ଚ୍ଚନା ହେଲା?
ଆଜି ବିଜୟ ଦଶମୀ ଯେହେତୁ ନୀତି ଅନୁସାରେ ମଙ୍ଗଳ ଆଳତି, ଧୂପ ଦୀପ ଦେଇ ଯାହା ପାରମ୍ପରିକ ନୀତିରେ ଯାହା ପୂଜା ଚାଲି ଆସିଛି ସେଇଆ ଚାଲିଛି। ଯେହେତୁ କରୋନା କଟକଣା ନିମନ୍ତେ ଯେଉଁ ପ୍ରକାର ଇଏ ହେଇଛି ଏଠି ଅସୁବିଧା, ସେହେତୁ ବାହାର ଯେଉଁ ଭକ୍ତମାନେ ଆସୁଛନ୍ତି ତାହା ନିଜର ଗାଡ଼ି ଘୋଡ଼ା ଯାହା ସବୁ ବାହାରେ ପୂଜା କରୁଛନ୍ତି। ଆଉ ମାଆଙ୍କର ଦର୍ଶନ ଟିକେ ମନା ହେଇଛି ଯେହେତୁ କୋଭିଡ଼ ଅନୁସାରେ, ଆଉ ସେହେତୁ ଦର୍ଶନ କରିବାଟା ଟିକେ ନିଷେଧ ରଖାହେଇଛି।
ତାପରେ ମନ୍ଦିର ପ୍ରଶାସନ ଅନୁସାରେ କ'ଣ ମାନେ ଗେଟ୍ଟା, ମାନେ ଦ୍ୱାର ପୁରା ଚାରିଆଡ଼େ ବନ୍ଦ ଅଛି। ଦର୍ଶନ ଭକ୍ତ ଯେହେତୁ ଦର୍ଶନ ପାଉନାହାନ୍ତି। ଖାଲି ଆମର ଯାହା ନୀତି ଚାଲିଛି, ଭିତରେ ଯାହା ପୂଜା ଅର୍ଚ୍ଚନା ଯାହା ଚାଲିଛି ତାହା ହିଁ ଚାଲିଛି।
ଆଜି ଦିନ ତମାମ ଏଭଳି ପୂଜାର୍ଚ୍ଚନା ଚାଲିବ ଏବଂ ଯେଉଁ ମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ କୋଭିଡର ନିୟମ ରହିଛି, ପ୍ରଶାସନର ନିୟମକୁ ନଜର ରଖି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଏବଂ ଯାହା ସେବକମାନେ ମଧ୍ୟ ଯାହା ସୂଚନା ଦେଉଥିଲେ କି ଆଜି ସକାଳୁ ସକାଳୁ ମାଙ୍କର ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଲା ଏବଂ ଭକ୍ତମାନେ ଯେହେତୁ ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ, ବାହାରୁ ହିଁ ସେମାନଙ୍କର ଯେଉଁ ମନସ୍କାମନା ଅଛି ସେମାନେ ପୂଜାର୍ଚ୍ଚନା କରିକି ନିଜ ନିଜ ଘରକୁ ଫେରୁଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।